2026ରେ ରାଜ୍ୟରେ ଜୋରଦାର ଆନ୍ଦୋଳନ କରିବ କଂଗ୍ରେସ। ନ୍ୟୁଜ18 ଓଡ଼ିଆରେ ବଡ଼ ବୟାନ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି ଯେ 2026ରେ ସେ ଶାନ୍ତିରେ ରହିବେ ନାହିଁ କି ସରକାରକୁ ମଧ୍ୟ ଶାନ୍ତିରେ ରଖେଇ ଦେବେ ନାହିଁ। ମହିଳା ଏବଂ କୃଷକମାନଙ୍କ ଅଧିକାର ନେଇ ଲଢ଼େଇ କରିବୁ ବୋଲି ସେ କହିଛନ୍ତି। ବେକାରୀ ଏବଂ ବେରୋଜଗାର ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବୁ। 2026ରେ କଂଗ୍ରେସ ପାଇଁ ବଡ଼ ଆହ୍ୱାନ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାହିଁକିନା ଜିଲ୍ଲା ଏବଂ ବ୍ଲକ କଂଗ୍ରେସ କମିଟିକୁ କ୍ରିୟାଶୀଳ କରାଯିବ ବୋଲି ଭକ୍ତ କହିଛନ୍ତି। ଛାତ୍ର ଏବଂ ଯୁବ କଂଗ୍ରେସକୁ ସକ୍ରିୟ କରାଯିବ, ନୂଆ ଏବଂ ଭଲ ଲୋକଙ୍କୁ ମଧ୍ୟ ଦଳକୁ ଅଣାଯିବ ବୋଲି କହିଛନ୍ତି। ଭକ୍ତ କହିଛନ୍ତି ଯେ ମୁଁ କହିଲେ କି ଚାହିଁଲେ କିଛି ହେବ ନାହିଁ, ସମସ୍ତେ ଏକାଠି ହେବାକୁ ପଡ଼ିବ, ଏକାଠି କାମ କରିବାକୁ ପଡ଼ିବ। ଜଣେ ଚାହିଁଲେ କିଛି କରିପାରିବ ନାହିଁ। ଦଳକୁ ମଜବୁତ କରିବା ପାଇଁ ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ। ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ କଂଗ୍ରେସ ପାର୍ଟିରେ ଆଗାମୀ ଦିନରେ ଯୋଗ ଦେବେ, ସେ ନେଇ ଯୋଜନା ଚାଲିଥିବା କହିଛନ୍ତି ଭକ୍ତ ଦାସ। ଆସନ୍ତା ଫେବ୍ରୁଆରୀରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଭୁବନେଶ୍ୱର ବାହାରେ ସଭା ଆୟୋଜନ କରାଯିବ, ସେଠାରେ ଅଧିକାର ଏବଂ ପ୍ରତିବାଦ ସଭାରେ ସେମାନେ ଯୋଗ ଦେବେ ବୋଲି କହିଛନ୍ତି। ଆଉ କିଛି କେନ୍ଦ୍ରୀୟ ନେତା ମଧ୍ୟ ଓଡ଼ିଶା ଆସିବେ। ନ୍ୟୁଜ18 ଓଡ଼ିଆକୁ ନିଜର ଆଗାମୀ ପ୍ଲାନ୍ ବିଷୟରେ ଭକ୍ତ ଦାସ କହିଛନ୍ତି ଏବଂ 2026ରେ ଓଡ଼ିଶାରେ କଂଗ୍ରେସ ବଡ଼ ଆନ୍ଦୋଳନ କରିବା ପାଇଁ ଯାଉଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ। ମହିଳାଙ୍କ ପ୍ରସଙ୍ଗ କଥା କୁହନ୍ତୁ, ବେରୋଜଗାର ଏବଂ ବେକାରୀ ପ୍ରସଙ୍ଗକୁ ନେଇ ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। ମହିଳା ଏବଂ କୃଷକ ଅଧିକାରକୁ ନେଇ ମଧ୍ୟ ବଡ଼ ଖବର, ଯାହା ପିସିସି ସଭାପତି ମଧ୍ୟ କହିଛନ୍ତି ଯେ ଅଧିକାର ଏବଂ ପ୍ରତିବାଦ ସଭାରେ ଯୋଗ ଦେବାର ପ୍ଲାନ୍ ମଧ୍ୟ ରହିଛି।
2026 ନୂଆ ବର୍ଷ, ଗୋଟେ ପଟେ କଂଗ୍ରେସର ଫାଉଣ୍ଡେସନ୍ ଡେ, ଯେ ଆଗକୁ କଂଗ୍ରେସ କରିବ କ'ଣ, କଂଗ୍ରେସ କ'ଣ ସଂକଳ୍ପ ନେଇଛି, ଭକ୍ତଚରଣ ଦାସ କିଭଳି ଭାବରେ ରାଜ୍ୟ କଂଗ୍ରେସକୁ ଆହୁରି କାର୍ଯ୍ୟକ୍ଷମ କରିବେ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ। ଯେ ନୂଆ ବର୍ଷ କଂଗ୍ରେସ କ'ଣ ସଂକଳ୍ପ ନେଉଛି?
ଆଜି କଂଗ୍ରେସ ପ୍ରତିଷ୍ଠା ଦିବସରେ ଆମେ ସଂକଳ୍ପ କରୁଛୁ, ଆମର ଯେତେ ସଂଘର୍ଷ ବର୍ତ୍ତମାନ ହେଇଛି, ମୁଖ୍ୟତଃ ସାମାଜିକ ନ୍ୟାୟର କଥା ଏବଂ ନାରୀ ନ୍ୟାୟ, ଆଉ ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା ଦେଖାଯାଇଛି, ବିଦ୍ୟୁତକରଣର ସମସ୍ୟା ଦେଖାଯାଇଛି, ବିଜୁଳିର ଲୋକମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣାରେ ଦେବାର ଆବଶ୍ୟକତା ସମ୍ପର୍କରେ, AST ସମ୍ପର୍କରେ ଆମର ଯେଉଁ କାଲିର ସଂଘର୍ଷ ଅଛି, କାଲି ସବୁ ବିଜୁଳି ବିଭାଗ ଆଗରେ ଘେରାଉ କାର୍ଯ୍ୟକ୍ରମ ହେବ ଏବଂ ଆମେ ଆମର ସ୍ୱର୍ଗ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଜୟନ୍ତ ଶତାବ୍ଦୀ ଦିବସ ମଧ୍ୟ ଆମେ 3 ତାରିଖ ଦିନ ସକାଳେ ପାର୍ଟି ଅଫିସରେ କରିବୁ। ତାପରେ ଯେଉଁଟା ଗୋଟେ ତାଙ୍କର ଗୋଟେ କମିଟି ହେଇଛି ତାଙ୍କର ଜୟନ୍ତୀ ସେଣ୍ଟିନାରୀ ଦିବସ, ସେ କାର୍ଯ୍ୟକ୍ରମରେ ଯିବୁ।
ବାବୁଙ୍କ ପାଇଁ ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ କ'ଣ ରହିବ 2026?
2026ରେ ବର୍ତ୍ତମାନ ଯେତେ ସଂଘର୍ଷ ଆମେ ଆରମ୍ଭ କରିଦେଇଛୁ, ସେଇ ସବୁ ସଂଘର୍ଷ ଗୋଟେ ପିକ୍କୁ ନେଇଯିବା, ଗୋଟେ ପିକ୍କୁ ସେ ସଂଘର୍ଷ ଯିବ, ଯେଉଁ ଯାରି ଫଳରେ ସମଗ୍ର ରାଜ୍ୟ ଆନ୍ଦୋଳିତ ହେବ ଏବଂ ଯେଉଁ ଭଳିଆ ଏ ସରକାର କରୁଛି, ଗୋଟେ ବିରାଟ ଅସହଯୋଗ ଆନ୍ଦୋଳନର ଆବଶ୍ୟକତା ଅଛି।
କେଉଁ କେଉଁ ଘଟଣାକ୍ରମ ପିକ୍କୁ ଯିବ ବୋଲି ଆପଣ ଭାବୁଛନ୍ତି?
ନାରୀ ନ୍ୟାୟ କଥା ପିକ୍କୁ ଯିବ ଏବଂ ଚାଷୀମାନଙ୍କର ସମସ୍ୟା ପିକ୍କୁ ଯିବ, ଖାଉଟିମାନଙ୍କର ସମସ୍ୟା ପିକ୍କୁ ଯିବ ଏବଂ ୟୁଥ୍ ମୋବିଲାଇଜେସନ୍ ବହୁତ ପିକ୍କୁ ଯିବ। ୟୁଥ୍ ମୁଭମେଣ୍ଟ, ଷ୍ଟୁଡେଣ୍ଟ ମୁଭମେଣ୍ଟ ଏଗୁଡ଼ାକ ମଧ୍ୟ ବହୁତ ପିକ୍କୁ ଯିବ।
2026 ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଆପଣ ଭାବୁଛନ୍ତି କି ଗୋଟେ ମୁଭମେଣ୍ଟ କରିବେ, ଏଠି ପ୍ରତିବାଦ କରିବେ?
Big challenge. 2026ରେ ମୁଁ ଶାନ୍ତିରେ ରହିବି ନାହିଁ ଏବଂ ଓଡ଼ିଶାରେ ଶାନ୍ତିରେ କିଛି ହେବ ନାହିଁ। ଓଡ଼ିଶା ଗୋଟେ ଜନବିପ୍ଳବ 2026କୁ ଦେଖିବ, ଦେଖିବେ ବହୁତ କିଛି ହେବ।
ଆଚ୍ଛା, ଆପଣ ଆଉ ଗୋଟେ କଥା ଅଭିଭାଷଣରେ କହୁଥିଲେ ଆଜି ସ୍ପିଚ୍ରେ ଯେ ଏକଲା ହେବ, ଏକଲା ଚାଲିଲେ ହେବନି କିମ୍ବା ମୁଁ ଏକୁଟିଆ ଯାଉନି, ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ।
ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ, ସମସ୍ତେ ଆସିବେ ମଧ୍ୟ। ଯିଏ କଂଗ୍ରେସ ଲୋକ ସେ ଆସିବ, ଯିଏ କଂଗ୍ରେସ ବନାଇବା ପାଇଁ ସେ ଆସୁଛି, ଆସିବ। କାହାର ବ୍ୟକ୍ତିଗତ କ'ଣ କମ୍ପଲସନ୍ ଥାଇପାରେ, କିଏ ବ୍ୟକ୍ତିଗତ ଭାବରେ ବାଧ୍ୟ ହୋଇପାରେ ଦଳରେ ଥାଇ କରିବି ସାମିଲ ନ ହୋଇପାରେ, କାର୍ଯ୍ୟକ୍ରମରେ ସାମିଲ ନ ହୋଇପାରେ, କିନ୍ତୁ ତାର ଆତ୍ମା ନିଶ୍ଚୟ ସାମିଲ ହେବ।
ଯୁବ ଛାତ୍ର ସଂଗଠନଟା ହେଉଛି କଂଗ୍ରେସର ଗୋଟେ ବ୍ୟାକବୋନ୍, ତେଣୁ ସିଏ ଗୋଟେ ମେରୁଦଣ୍ଡ ମଧ୍ୟ। ତେଣୁ ସେ ଯୁବ ଛାତ୍ର ସଂଗଠନଟାକୁ ଆହୁରି ସକ୍ରିୟ କରାଯିବ କି?
ଆହୁରି ସକ୍ରିୟ, ବିରାଟ ଭାବରେ ଯୁବ ଛାତ୍ର ହଜାର ହଜାର ଯୁବକକୁ ବାହାର କରାଯିବ।
କଥା ହେଉଛି ଯେଉଁ ମହିଳା ୱିଙ୍ଗଟା ରହିଛି କଂଗ୍ରେସର, ଆମେ ଦେଖୁଛେ ଯେମିତି ବିଜେଡ଼ିର ମହିଳା ୱିଙ୍ଗ, ବିଜେପିର ମହିଳା ୱିଙ୍ଗ, ସେ ତୁଳନାରେ କଂଗ୍ରେସର ମହିଳା ୱିଙ୍ଗ କେଉଁଠି ନା କେଉଁଠି ନିକମା ଅଛି।
ବର୍ତ୍ତମାନ ଆମ ତୁଳନାରେ ସେମାନେ କାମ କରୁନାହାନ୍ତି। ମହିଳା ତାଙ୍କର ତ ମହିଳା କମିଶନ ବି କାମ କରୁନି, ମହିଳା କମିଶନ ହେଲା ପରେ ବି କାମ କରୁନାହାନ୍ତି। କିନ୍ତୁ କଂଗ୍ରେସର ମହିଳା ୱିଙ୍ଗ ବହୁତ ସକ୍ରିୟ ଅଛି, ଆହୁରି ହେବ, ଆହୁରି ହେବ। ତାଙ୍କର ବି କମିଟି ଫର୍ମେସନ୍ ହେଇଛି, ଏବେ ଡିଷ୍ଟ୍ରିକ୍ଟ କମିଟି ଗୁଡ଼ାକ ଫର୍ମେସନ୍ ହେଇଯିବ। ଏମାନେ ତାଙ୍କର କମିଟି ଫମିଟି ଆଗରୁ କରିଦେଇଥିଲେ, ଆମେ ଏବେ ନୂଆ କରି ଗୁଡ଼ାଏ ଜିନିଷ କରୁଛୁ।
ତେଣୁ ଯେତେବେଳେ ପୁରା କମିଟି ହେଇଯିବ, ସେମାନେ ଆହୁରି ବେଶୀ କ୍ରିୟାଶୀଳ ହେବେ।
ଯେ ଏକାଠି କଂଗ୍ରେସ କାମ କରିବ?
ନିଶ୍ଚୟ, ନିଶ୍ଚୟ କରିବ।
ଆଚ୍ଛା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ଏମିତି କିଛି ଗୋଟେ ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମ ଅଛି କି ଯେଉଁ ଆପଣ କହୁଥିଲେ ଭକ୍ତ ଆପଣ?
ନିଶ୍ଚିତ ଭାବେ ଫେବୃଆରୀ ମାସରେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଆମେ ଆମର ବିଶିଷ୍ଟ ନେତାମାନଙ୍କୁ ଡାକିବୁ।
ତାହେଲେ ଆଗକୁ କଂଗ୍ରେସ ଏଠି ଗୋଟେ ବଡ଼ ଅଲ୍ଟରନେଟିଭ୍ ହେବ ତାହେଲେ ବିଜେଡ଼ିର ଜାଗାଟାକୁ କଂଗ୍ରେସ ନେଇଯିବ କି?
ନେଇ ସାରିଛି। ଆହୁରି ସେତେବେଳେ ଦେଖିବେ ଅନେକ ଲୋକ ଯୋଗଦାନ କରିବାର କାର୍ଯ୍ୟକ୍ରମ ବି ରହିଛି, ହେବ। ଟିକେ